ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ପୋଷ୍ଟମର୍ଟମର ରିପୋର୍ଟ ଆସିଛି ଏବଂ ତାପରେ ସତ କହିଛନ୍ତି ତାଙ୍କ ପରିବାର ଲୋକେ, ତାଙ୍କ ପିତାମାତା ଅନେକ କିଛି ତଥ୍ୟ ମଧ୍ୟ ରଖିଛନ୍ତି। ଏହା ସହିତ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ଯେ ସନ୍ତୋଷଜନକ ଉତ୍ତର ରଖିଛନ୍ତି, କାହା ଉପରେ ବିଷ ଉଗାଳିଛନ୍ତି, ସେ ବାବଦରେ ଚିତ୍ର ଆପଣଙ୍କୁ ଦେଖେଇବି। ପୋଷ୍ଟମର୍ଟମ ରିପୋର୍ଟର ସତ ମାଙ୍କ ମୁହଁରୁ ଶୁଣିବା। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ମୃତ୍ୟୁ ମାମଲାର ପୋଷ୍ଟମର୍ଟମର ଯେଉଁ ରିପୋର୍ଟ ଅନୁସାରେ ତାଙ୍କ ଶରୀରରେ ଶକ୍ତ ଆଘାତ ଏବଂ କୌଣସି କଠିନ ବସ୍ତୁ ଦ୍ୱାରା ଆକ୍ରମଣ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ଏ ଘଟଣାକୁ ନେଇ ସୌମ୍ୟଙ୍କ ମା କବିତା ସ୍ୱାଇଁ ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି ନିଜର ଗଭୀର ଦୁଃଖ ଏବଂ କ୍ଷୋଭ ପ୍ରକାଶ କରିବା ସହିତ ନ୍ୟାୟ ଦାବି କରିଛନ୍ତି। ତେବେ ଏଭଳି କହିଛନ୍ତି, ଡାକ୍ତରଙ୍କୁ ପ୍ରଶଂସା କରିଛନ୍ତି, ଏହା ସହିତ କିନ୍ତୁ କ୍ରାଇମବ୍ରାଞ୍ଚ ଉପରେ ବର୍ଷିଛନ୍ତି ଏବଂ କ'ଣ ଘଟଣା ଘଟିଥିଲା, କେମିତି ଘଟଣା ଘଟିଥିଲା, ଅନେକ କିଛି ତଥ୍ୟ ଏବେ ଗଣମାଧ୍ୟମ ଆଗରେ ପୁଣି ରଖିଛନ୍ତି ସୌମ୍ୟଙ୍କ ମା। ତେବେ ତା ପୂର୍ବରୁ ସୌମ୍ୟଙ୍କ ବାପା ମଧ୍ୟ ଏହାକୁ ନେଇ ଅନେକ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ ସୌମ୍ୟଙ୍କ ବାପାଙ୍କର।
ଏଇଭଳି କେସ୍ ଷଡ଼ଯନ୍ତ୍ର କରି ମୋ ପୁଅକୁ ମାଇଲା। ସେଥିରେ ସମସ୍ତେ ଇନଭଲ୍ଭ ଅଛନ୍ତି, ପୋଲିସ ଅଛନ୍ତି, ଆଉ ଡିସିପି ବାଲିଅନ୍ତା ଅଛି, ଆଉ ଆଇଆଇସି ଯେଉଁ କି ପରିଡ଼ା, ସମ ପରିଡ଼ା, ସିଏ ବି ଅଛି, ଆଉ 4 ଜଣ କନେଷ୍ଟବଳ ଆଉ ହାବିଲଦାର ସିଏ ମଧ୍ୟ ଅଛନ୍ତି। ଆରେ ହାବିଲଦାରଙ୍କୁ କ'ଣ, ସିଏ ତ ଦିନ ମଜୁରିଆ, ତାଙ୍କୁ କ'ଣ ସସ୍ପେଣ୍ଡ କରୁ, ତାଙ୍କୁ କ'ଣ ଚାକିରିରୁ ଡିସମିସ୍ କରିଦେଲ? ସିଏ ତ ଦିନରେ ଖଟିଲେ 500 ପାଇବେ କି 600 ପାଇବେ କି 700 ପାଇବେ। ଆରେ ସେମାନଙ୍କୁ କରୁନାହାନ୍ତି, ଆଇଆଇସି କରୁନାହାନ୍ତି, ଡିସିପି କରୁନାହାନ୍ତି। ଦୟାଲ ଗଙ୍ଗାର କ'ଣ ଆଧିରେ ନାହିଁ ଅଂଶ, କ'ଣ ବା ନାହିଁ, ସେଇଟା ଆମକୁ ମୁଁ ପ୍ରଶ୍ନ କରୁଛି ବ୍ରୋଥା ମହାଶୟଙ୍କୁ, ସେ ତାଙ୍କର କ୍ଲିନ୍ ଚିଟ୍ ଦିଅନ୍ତୁ, ଆମକୁ ଜଣାନ୍ତୁ, ଆମ ପରିବାରକୁ ଜଣାନ୍ତୁ ଯେ ଏଇଥିପାଇଁ ଦୋଷୀ ନୁହଁ, ଆମେ ତା ବାଢ଼ିବୁ, ଦୋଷୀ କାହିଁକି କେଉଁଥିପାଇଁ ନୁହଁ, ଆମେ ତାର ରଖିଛୁ ସଜେସନ୍, ତାକୁ ଆମେ ଦେବୁ।
କିନ୍ତୁ ଏବେ କହିବି ଆପଣଙ୍କୁ ଯେ ତାଙ୍କ ମା କ'ଣ କହିଲେ ଏବଂ ବର୍ତ୍ତମାନ କ୍ଷେତ୍ରରେ ଏବେ ବି ଅନେକ ଫର୍ଦ୍ଦ ଲୁଚିଯିବାକୁ ବସିଛି କି ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ଯେଉଁ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିବାକୁ ଥିଲା ତାହା ଏବେ ଆସିବ ନା ନାହିଁ, ଅନେକ କିଛି ପ୍ରଶ୍ନ ତାଙ୍କ ମନରେ ଅଛି। ତେବେ ଡାକ୍ତରଙ୍କୁ ଧନ୍ୟବାଦ ଦେଇଛନ୍ତି, ଏହା ସହିତ ଆଶୀର୍ବାଦ ଦେଇଛନ୍ତି ସୌମ୍ୟଙ୍କ ମା। କାରଣ କହିଛନ୍ତି ଯେ ପୋଷ୍ଟମର୍ଟମ ରିପୋର୍ଟ ଯେଉଁ ଡାକ୍ତର କରିଛନ୍ତି ସେ ସଠିକ୍ ଭାବରେ କରିଛନ୍ତି ଏବଂ ତାଙ୍କ ପରିବାରକୁ ଡାକ୍ତରଙ୍କ ତରଫରୁ ମିଳିବାକୁ ଥିବା ଯେଉଁ ନ୍ୟାୟ ଏବେ ମିଳିଛି। ବର୍ବରୋଚିତ ଆକ୍ରମଣର ଅଭିଯୋଗ ଆଣିଲେ ସୌମ୍ୟଙ୍କ ମା, ଅଭିଯୋଗ କଲେ ଯେ ତାଙ୍କ ପୁଅକୁ ମୃତ୍ୟୁ ପୂର୍ବରୁ ପ୍ରାୟ 3 ଘଣ୍ଟା ଧରି ଅମାନସିକ ଭାବରେ ପିଟି ପିଟି ନିର୍ଯାତନା ଦିଆଗଲା, ଚକ୍ରାନ୍ତ କରାଗଲା। ଏହା ସହିତ ମଧ୍ୟ କେତୋଟି ସ୍ଥାନରେ ଅଭିଯୋଗ ରହିଲା, ବର୍ତ୍ତମାନ କେତୋଟି ସ୍ଥାନରେ ଶରୀରରେ କ୍ଷତ ଅଛି ସେ ବାବଦରେ ମଧ୍ୟ ଅନେକ କିଛି ତଥ୍ୟ ରହିଛି ପୋଷ୍ଟମର୍ଟମ ରିପୋର୍ଟରେ। ଏହା ସହିତ ଅଭିଯୋଗ କରିଛନ୍ତି ଯେ ଏହା ପଛରେ ବଡ଼ ଧରଣର ଯୋଜନା ରହିଥିଲା, ଶତ୍ରୁତା ରହିଥିଲା। ପୋଲିସ ପ୍ରଶାସନ ଉପରେ ମଧ୍ୟ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ ସୌମ୍ୟଙ୍କ ମାଙ୍କର।
କି ମୁଁ ଅନାଥ ମା ଜଣେ, ତାଙ୍କ ପାଇଁ କି ଆଜି ଏକାଦଶୀରେ ମହାପ୍ରଭୁଙ୍କୁ ଡାକୁଛି, ସେ ଡକ୍ଟର ସାରଙ୍କର କୂଳ ଉଜ୍ଜଳ ହଉ, ତାଙ୍କ ଚଲାପଥ ସଫଳତା ହଉ। କାହିଁକି ନା ମୁଁ ବହୁତ ଖୁସି ଆଜି, ଇଏ ଖୁସି ଇଏ ଲୁହ ବି ଆଜି ଆସୁଛି ଭାରି। ଇଏ ଅନାଥ ମା କୋଳରେ ମତେ ଡକ୍ଟର ସାର୍ ନ୍ୟାୟ ଦେଇଛନ୍ତି, ମୁଁ ବାର ବାର କରି କହିବି ନ୍ୟାୟ ଦେଇଛନ୍ତି। ଇଏ ଲୁହ ଟୋପାକ ତାଙ୍କ ପାଇଁ କି ଲୁହ ନୁହଁ, ମୋର ଆଶୀର୍ବାଦ ତାଙ୍କ ପାଇଁ କି। ଡକ୍ଟର ସାର୍ ସବୁ ଠିକ ରିପୋର୍ଟ ଦେଇଛନ୍ତି, କୋଉ ଜାଗାରେ ମାଡ଼ ହେଇଛି, କେମିତି ମାଡ଼ ହେଇଛି, ଗୋଡ଼ ହାତ ତା ଶରୀର ଯୋଉ ଫୁସଫୁସ ସିଏ ସବୁ ନଷ୍ଟ, ସବୁ ମାନେ ମୋ ପୁଅ ବି ବଞ୍ଚି ନଥିଲେ ଥିଲେ ବି ସେ ବି ନା ବାପା ମାକୁ ଚିହ୍ନି ନଥାନ୍ତା ନା ମାନେ କିଛି ଆଉ ଇଏ ନାହିଁ। ଭଗବାନ ବି ତାକୁ ନେଇଛନ୍ତି, ସେ ରାକ୍ଷସ ଯୋଉ ବାଗିଆ ମୋ ଛୁଆକୁ ଖାଇଥିଲେ, ଠାକୁର ବି ତାକୁ ନେଇଯାଇଛନ୍ତି, ସିଏ ତାର ଉଦ୍ଧାର ପାଇଯାଇଛି ଯନ୍ତ୍ରଣାରୁ।
କ୍ରାଇମବ୍ରାଞ୍ଚ ଅନେକଙ୍କୁ ଡାକି ଜେରା କଲା, କିନ୍ତୁ ତା ସତ୍ତ୍ୱେ କ'ଣ ହେଲା? ଯେଉଁ ପୋଲିସ ସେଠାରେ ଉପସ୍ଥିତ ରହିଥିଲେ ସେମାନେ ମଧ୍ୟ କ'ଣ କଲେ ଏବଂ କାହିଁକି ସଠିକ୍ ଭାବରେ ନିଜର କର୍ତ୍ତବ୍ୟ ନିଭାଇ ନାହାନ୍ତି, ସେ ପ୍ରଶ୍ନ କରିବାକୁ କେହି ନାହାନ୍ତି। ବର୍ତ୍ତମାନ ସେମାନେ କେବଳ ସସ୍ପେନ୍ସନରେ ଅଛନ୍ତି, କିନ୍ତୁ ସେମାନଙ୍କୁ ଆଉ କିଛି ଦଣ୍ଡ ମିଳିବ ନା ନାହିଁ, ଏଭଳି ଆଉ କାହା ସହିତ ପୁନରାବୃତ୍ତି ନ ହେଉ, ଏମିତି ଅନେକ କିଛି କହିଛନ୍ତି ସୌମ୍ୟଙ୍କ ମା। କିନ୍ତୁ ଏ ମଧ୍ୟରେ ବଡ଼ ତ ବୟାନ ରଖିଛନ୍ତି ଯେ କ୍ରାଇମବ୍ରାଞ୍ଚ ତାଙ୍କୁ ନ୍ୟାୟ ଦେଉନି, ଡାକ୍ତରଙ୍କଠୁ ମିଳୁଥିବା ନ୍ୟାୟ ସେ ପାଉଛନ୍ତି, କିନ୍ତୁ କ୍ରାଇମବ୍ରାଞ୍ଚ ଉପରେ ଯେଉଁ ଆଶା ଭରସା ଥିଲା ସେଥିରେ କୌଣସି କାଳେ ସେମାନଙ୍କୁ ନ୍ୟାୟ ମିଳିପାରୁନି। ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି ଯେ ସୌମ୍ୟଙ୍କ ଶରୀରରେ ବହୁ ଶକ୍ତ ଆଘାତ ଲାଗିଥିଲା। କୌଣସି କଠିନ ବସ୍ତୁ ଯେପରିକି କୌଣସି ବାଉଁଶ ଲାଠି ଦ୍ୱାରା ତାକୁ ନିର୍ଧୁମ ପିଟି ପିଟି ହତ୍ୟା କରାଯାଇଥିବା ନେଇ ରିପୋର୍ଟରେ ସୂଚନା ରହିଛି। ସୌମ୍ୟଙ୍କ ଶରୀରରେ ଆଭ୍ୟନ୍ତରୀଣ ନମୁନା ବା ଭିସେରା ରିପୋର୍ଟ ଆସିବା ପରେ କୌଣସି ନିଶାଦ୍ରବ୍ୟ ସେବନ କରିଥିଲେ ନା ନାହିଁ ତାହା ସ୍ପଷ୍ଟ ହେବ। କିନ୍ତୁ ପ୍ରାଥମିକ ତଦନ୍ତ ଏବଂ ରିପୋର୍ଟ ଅନୁସାରେ ଏହା ଏକ ଯୋଜନାବଦ୍ଧ।
ଭିଡ଼ ହିଂସା କିମ୍ବା ମବ୍ ଲିଞ୍ଚିଂର ମାମଲା ବୋଲି ଆଶଙ୍କା କରାଯାଉଛି। ଏ ବାବଦରେ ମଧ୍ୟ ପ୍ରତିକ୍ରିୟା ଶୁଣନ୍ତୁ। କ୍ରାଇମବ୍ରାଞ୍ଚ ଉପରେ ଯେଉଁ ଆଶା ରଖିଥିବା ସୌମ୍ୟଙ୍କ ପରିବାର କ'ଣ କହୁଛନ୍ତି?
ଯୋଉ ସତ ଘଟଣା, କ୍ରାଇମବ୍ରାଞ୍ଚ ମତେ ନ୍ୟାୟ ଦେଇନାହାନ୍ତି। ମୁଁ ବହୁତ ଆଶା କରିଥିଲି। ତାପରେ ମତେ ଯୋଉ କ୍ରାଇମବ୍ରାଞ୍ଚ ସାର୍ ମତେ ଡକେଇଥିଲେ, ମୁଁ ଯାଇଥିଲି। ମୁଖ୍ୟ ଅଫିସର ଯିଏ ସାର୍ ମୋ ସାଥିରେ କଥା ହେଲେ। ସେ ମତେ କହିଲେ, ତମେ ତମ ପୁଅକୁ ତମେ ଭଲସେ ଜାଣ? ମୁଁ କହିଲି, ହଁ, ଭଲସେ ଜାଣେ। ନା, ମା ପୁଅ ସମ୍ପର୍କ ଭଲ? ମୁଁ କହିଲି, ହଁ, ଭଲସେ ଜାଣେ। ମୋ ପୁଅ ଖଣ୍ଡେ ଗଞ୍ଜି ବି କି ଗୋଟେ ଡ୍ରେସ୍ କି ଗୋଟେ ଚପଲ କିଣିଲେ ବି ସେ ମତେ ଫୋନ କରିକି କିଣେ। ନା, ଭଲସେ ଜାଣିଛ? ମୁଁ କହିଲି, ହଁ, ମୁଁ ଭଲସେ ଜାଣିଛି। ନା, ତମ ପୁଅ ଡ୍ରଗ୍ସ ଖାଇକିରି ଡ୍ରଗ୍ସ ଖାଇଛି। ହେ ପ୍ରଭୁ ମହାପ୍ରଭୁ, ଇଏ କଥା ତାଙ୍କଠାରୁ ମୁଁ ଶୁଣିଲା, ସେ ମତେ ଏମିତି ଘେରେଇ ଘେରେଇକିରି ମତେ ସେ କହିଲେ ବୁଝେଇକିରି। ପୁଅ ତ ଘରୁ ଗଲା ପରେ ପୁଅ ଡ୍ରଗ୍ସ ଖାଇଲା କି କଣ କଲା ମୁଁ କଣ ଜାଣିଛି? ପୁଅକୁ ସେଠିକି ବାଡେଇକି ମାରିଲେ କଣ ମୁଁ ଦେଖିଥିଲି? ପୁଅ ସେମିତି ଯଦି ଡ୍ରଗ୍ସ ଖାଇଥିବ କଣ ମୁଁ ଦେଖିବି? ଆଉ ବର୍ତ୍ତମାନ ଯୋଉ ରିପୋର୍ଟ ଆସିଲା, ସେମାନଙ୍କୁ ସାର୍ କଣ ମୁଁ ଡାକିବି? ଯୋଉ ରିପୋର୍ଟ ଆସିଲା, ସିଏ ତ ନିଜେ ଜଣେ ଗୋଟେ ପୁଅର ବାପ ହେଇଥିବେ।
କିନ୍ତୁ ଏ ଭିତରେ ମଧ୍ୟ ସମସ୍ତ ଦୋଷୀଙ୍କୁ କାଳେ ବଞ୍ଚାଯାଉଛି ବୋଲି ଏଭଳି ଅଭିଯୋଗ ଆଣିଛନ୍ତି ସୌମ୍ୟଙ୍କ ମା। କ୍ରାଇମବ୍ରାଞ୍ଚ ଏବଂ ଏନ୍ଏଚ୍ଆର୍ସି, ରାଷ୍ଟ୍ରୀୟ ମାନବାଧିକାର କମିଶନର ଟିମ୍ ସହିତ ଆଲୋଚନା ବେଳେ ସେ ଦୋଷୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ କଠୋରରୁ କଠୋର ଦଣ୍ଡବିଧାନ କରିବାକୁ କାନ୍ଦି କାନ୍ଦି ଗୁହାରି କରିଥିଲେ। କିନ୍ତୁ ତାପରେ କ୍ରାଇମବ୍ରାଞ୍ଚ ପୁଣି ଥରେ ତଦନ୍ତ ଜାରି ରଖିଛି। ସେ ରିପୋର୍ଟ ମଧ୍ୟ ଏନ୍ଏଚ୍ଆର୍ସିଙ୍କୁ ଦେଖେଇଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଅନେକଙ୍କୁ ଡାକି ପଚରା ଉଚରା କରାଯାଇଛି। କିନ୍ତୁ ଯେଉଁମାନେ କିଛି ମୁଖ୍ୟ ଆସାମୀ ରହିଥିଲେ, ଏ ବାବଦରେ ଅନେକ କିଛି ଜାଣନ୍ତି, ଏବେ ଗିରଫଦାରୀ ପ୍ରକ୍ରିୟା ଭିତରେ ଅନେକ କିଛି ଅଭିଯୁକ୍ତଙ୍କୁ ଧରାଯାଇଛି, ସେମାନଙ୍କ ମଧ୍ୟରୁ ଅନେକଙ୍କ ବାବଦରେ ତଥ୍ୟ ମିଳିପାରିଥାନ୍ତା, କିନ୍ତୁ ସେଥିରେ କାହିଁକି ବିଳମ୍ବ କରାଯାଉଛି? ଅନ୍ୟପଟେ ଯେଉଁମାନଙ୍କୁ ଡାକିଛନ୍ତି ସେମାନଙ୍କ ପାଖରେ ମଧ୍ୟ ଅନେକ ତଥ୍ୟ ସେମାନେ ଦେଇଛନ୍ତି କ୍ରାଇମବ୍ରାଞ୍ଚକୁ, ସେ ବାବଦରେ ତଥ୍ୟ କାହିଁକି ଆଗକୁ ବଢ଼ୁନି? ଏବଂ ଯେଉଁମାନେ କିଛି ସନ୍ଦେହ ଘେରରେ ଅଛନ୍ତି, ପରିବାର ଲୋକେ ବାରମ୍ବାର ସେମାନଙ୍କର ନାଁ ନେଉଛନ୍ତି, ସେମାନଙ୍କ ବାବଦରେ କାହିଁକି ତଦନ୍ତ କରାଯାଉ ନାହିଁ? ଅନେକ କିଛି ପ୍ରଶ୍ନ ଉଠାଇଛନ୍ତି ଏବଂ କହିଛନ୍ତି ଯେ କ୍ରାଇମବ୍ରାଞ୍ଚରୁ ମିଳିଥିବା ନ୍ୟାୟ ତାଙ୍କୁ ମିଳିପାରୁନି। ପ୍ରତିକ୍ରିୟା ଶୁଣନ୍ତୁ।
ସିଏ କଣ କିଛି ଜାଣିପାରୁନାହାନ୍ତି? ସବୁ ହାତରେ ପ୍ରମାଣ, ଆଖିରେ ପ୍ରମାଣ, ସବୁ ଧରିକିରି ଏଡିଜି ପୋଲିସ ସବୁ ଏମାନଙ୍କୁ ସବୁ ଲୁଚେଇବା ପାଇଁ କି ମୁଁ ଏମାନଙ୍କୁ ସେ ଝିଅ ଦିଟା ଏମାନଙ୍କୁ ଲୁଚେଇବା ପାଇଁ, ବଞ୍ଚେଇବା ପାଇଁ କି ସିଏ ଏ କଥା କରୁଛନ୍ତି। ସେଠି ଅଫିସରେ କହିନି, ଏଇଠି ତମକୁ ଯୁକ୍ତି କରିକି ମୁଁ ପଚାରୁଛି, ମୋ କଥାର ଉତ୍ତର ତମେ ଦବ ଯେ ଭିଡ଼ ଭିତରେ ଗୋଟେ ପଶୁ ଭଳିଆ ଯିଏ ଆସିବ ସିଏ ମାରିବ? ଏଡ ବଡ ଆଇନ କି ହାତକୁ ନେବେ? ଆଉ ପାଞ୍ଚ ଗାଁର ଲୋକ ଗୋଟାଏ ଟାଇମରେ ହିଁ ଆସିକିରି ଏମିତି ଶୂନ୍ୟବାଣୀ ହବ, ମୋ ପୁଅର ଏତେ କୁକର୍ମ, ତାଙ୍କର ଏତେ ସୁକର୍ମ, ଗୋଟେ ଶୂନ୍ୟବାଣୀ ହବ, ସିଏ ଆସିକିରି ଗୋଟେ ସ୍ଥାନରେ ପହଞ୍ଚିବେ। ଗୋଟାଏ ସ୍ଥାନରେ ପହଞ୍ଚିକିରି ଅଧଘଣ୍ଟା 15 ମିନିଟ୍ ଭିତରେ ସମସ୍ତେ ପହଞ୍ଚିକିରି ବାଡେଇ ବାଡେଇକିରି ପିଟି ପିଟିକିରି ମୋ ଛୁଆକୁ ମାରିବେ। ଏଇଟା ସେ ସାର୍ ଯୋଉ କହିଥିଲେ, ସାର୍ ତମେ ଶୁଣୁଥାଅ, ଭଲ ଭାବେ ଶୁଣୁଥାଅ ଆଉ ଏ କଥାରୁ ବାଣ୍ଟୁଥାଅ। ତମେ ଯୋଉ କହୁଛ ମୂର୍ଖ ଆଉ ମାନେ ଗାଉଁଲି ଗାଉଁଲି ମୂର୍ଖ ସବୁ ଜାଣନ୍ତି, ତମକୁ ଡରନ୍ତି। ଭଗବାନ ଏଇ ଜନ୍ମରେ ତମକୁ ନ୍ୟାୟ ଯେମିତି ଦିଅନ୍ତୁ।